ରାଇମୋହନଙ୍କ ମୃତ୍ୟୁକୁ ନେଇ ଶେଷରେ ମୁହଁ ଖୋଲିଲେ ଅନୁଭବ ମହାନ୍ତି। ଅନୁଭବ ଏବେ ଦିଲ୍ଲୀରେ ଅଛନ୍ତି ଏବଂ ନିଜର ସଂସଦୀୟ କାମରେ ଦିଲ୍ଲୀ ଯାଇଛନ୍ତି ଏବଂ ସେଇଠାରୁ ହିଁ ସେ ଭିଡ଼ିଓ ପୋଷ୍ଟ କରି ରାଇମୋହନଙ୍କ ମୃତ୍ୟୁ ଖବର ନେଇ ସୋସିଆଲ ମିଡ଼ିଆରେ ଜାହିର କଲେ। ତେବେ ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ରାଇମୋହନ ପରିଡ଼ା ଜଣେ ଭଲ ଲୋକ ଥିଲେ ଏବଂ ସେ ତାଙ୍କୁ ଟାଇଗର ବୋଲି ଡାକୁଥିଲେ। ଅନୁଭବ ମହାନ୍ତିଙ୍କୁ ମଧ୍ୟ ରାଇମୋହନ ପରିଡ଼ା ଟାଇଗର ବୋଲି ଡାକୁଥିଲେ ଏବଂ ଦୁହେଁ ଦୁହିଁଙ୍କୁ ଟାଇଗର ବୋଲି ଡାକୁଥିଲେ। ଏଭଳିକି ଅନୁଭବ ମହାନ୍ତି ନିଜର ଫୋନ୍ କଲ୍ର ରେକର୍ଡ଼ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଅନୁଭବ ମହାନ୍ତି ଏବଂ ରାଇ ଭାଇଙ୍କୁ ସେ ରାଇ ଭାଇ ଟାଇଗର ବୋଲି ସେଭ୍ କରିଛନ୍ତି। ସେ କହିବା ଅନୁସାରେ ଆମେ ଦୁହେଁ ଦୁହିଁଙ୍କୁ ଟାଇଗର ଡାକୁଥିଲୁ ଏବଂ ଏହା ଏକ ଅପୂରଣୀୟ କ୍ଷତି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, କେବଳ ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ମୁଁ ରାଇ ଭାଇଙ୍କୁ ବେଶ ମନେ ପକାଇବି, କାହିଁକିନା ରାଇ ଭାଇ ମୋର ବହୁତ କରିବ ଦୋସ୍ତ ଥିଲେ ଏବଂ ସେ ମୋତେ ସବୁବେଳ ପାଇଁ ବାଘ ଡାକୁଥିଲେ ଏବଂ ସେଇ ବାଘ ଡାକକୁ ମୁଁ କେବେ ବି ଭୁଲିବିନି ଏବଂ ସେଇ ବାଘ ଡାକକୁ ମୁଁ ସବୁବେଳ ପାଇଁ ମନେ ରଖିବି। ରାଇମୋହନ ପରିଡ଼ା ଏବଂ ଅନୁଭବ ମହାନ୍ତି ଶେଷ ଥର ପାଇଁ ସେ ନିଜ ମେଣ୍ଟାଲ ଟୋକାରେ ଦେଖିବାକୁ ମିଳିଥିଲା ଏବଂ ରାଇମୋହନ ମାମୁଁ ଭୂମିକାରେ ବେଶ ଭଲ କିରଦାର ନିଭାଇଥିଲେ ଏବଂ ଅନୁଭବ ମହାନ୍ତି ଏହି କିରଦାରକୁ ବେଶ ଭଲ ଭାବରେ ନିଭାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଇମୋହନ ପରିଡ଼ା, ଅନୁଭବ ମହାନ୍ତି ଶେଷ ଥର ପାଇଁ ମେଣ୍ଟାଲ ଟୋକାରେ ନିଜର ଦମଦାର ଅଭିନୟ ଧରି ଲୋକମାନଙ୍କ ଦ୍ୱାରା ପସନ୍ଦ ହୋଇଥିଲେ ଏବଂ ମେଣ୍ଟାଲ ଟୋକାରେ ରାଇମୋହନଙ୍କ ଅବଦାନ ପାଇଁ ତାଙ୍କୁ ମଧ୍ୟ ପୁରସ୍କାର ମିଳିଥିଲା। ତାଙ୍କର ଆକ୍ଟିଂ ସ୍କିଲ୍ ଯୋଗୁଁ ତାଙ୍କୁ ଏଇଥିରେ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ଅନୁଭବ ମହାନ୍ତି ରାଇମୋହନଙ୍କ ମୃତ୍ୟୁରେ ବେଶ ଦୁଃଖ ପ୍ରକାଶ କରିବା ସହିତ ରାଇମୋହନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି।